କରୋନା ମୁକାବିଲା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଗଲାଣି। ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ନିବେଦନ କରିଥିଲେ ଯେ ନିଜର ପରିବାରର ସୁରକ୍ଷା ପାଇଁ ଆପଣ ନିଜର ପରିବାରର ସମସ୍ତ ସଦସ୍ୟମାନଙ୍କ ନାଁରେ ଶପଥ ନେଇକି କହନ୍ତୁ ଯେ ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ସମସ୍ତ ପ୍ରକାରର ସୁରକ୍ଷା ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ଦେଖାଯାଇଛି ଏ ଲକଡାଉନ୍ ସମୟରେ ଅନେକ ସମୟରେ ଆମେ ସାମାଜିକ ଦୂରତାକୁ ବଜାୟ କରିପାରୁନେ, ସୋସିଆଲ ଡିଷ୍ଟାନ୍ସିଂର ନର୍ମକୁ ଆମେ ଭାଙ୍ଗି ସାରିଲେଣି। ତେଣୁ ବର୍ତ୍ତମାନ ପ୍ରଶାସନ ବାଧ୍ୟ ହୋଇଛି ଆପଣମାନଙ୍କ ଉପରେ କଠୋର ପଦକ୍ଷେପ ଗ୍ରହଣ କରିବା ପାଇଁ। ତେଣୁ ଆଜିଠାରୁ ଯେଉଁ ଦୋକାନୀ, ଯେଉଁ ବ୍ୟବସାୟୀ, ଯେଉଁ ହାଟ ବଜାରରେ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ନର୍ମ ଫଲୋ କରୁନାହାନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ କରି ଯଦି ଦୋକାନୀମାନେ ସାମାଜିକ ଦୂରତାର ନର୍ମ ମାନୁନାହାନ୍ତି, ସେମାନଙ୍କ ଦୋକାନକୁ ମଧ୍ୟ ସିଲ୍ କରିଦିଆଯିବ। ତେଣୁ ଆମେ ଆପଣଙ୍କର ସୁରକ୍ଷା ପାଇଁ ଏଭଳି କଠୋର ପଦକ୍ଷେପ ନେଉଛୁ।